अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଇଛି ମୃତ୍ୟୁଞ୍ଜୟ ବାବୁ? ଆପଣ ସମସ୍ତେ ଏଠି? ସବୁ ଠିକ୍ ଅଛି ତ?
ମାରେ, କିଛି ବି ଠିକ ନାହିଁ। ଦେଖ, ଏମାନେ ସବୁ କହୁଛନ୍ତି ତୁ କୁଆଡ଼େ ମୋ ନାଁରେ କମ୍ପ୍ଲେନ୍ ଲେଖିଛୁ ଏଠି। ମୁଁ ଏମାନଙ୍କୁ ମନା କଲି, ମୋ ପ୍ରିୟା କେବେ ବି ଏମିତି କାମ କରିନଥିବ। ଏମାନଙ୍କୁ ବହୁତ ବୁଝେଇଲି, ପ୍ରିୟା ମୋ ଝିଅ, ମୋ ରକତ, କେବେ ବି ଏମିତି କାମ କରିନଥିବ। ହେଲେ ମାନେ କେହି ବୁଝୁନାହାନ୍ତି। ଏ ମା, ତୁ ଆସିଗଲୁଣି, ତୁ ଏମାନଙ୍କୁ ବୁଝା, ବୁଝା, ବୁଝା ତୁ।
ବାସ୍ ବାସ୍ ଦେବରାଜ ମାନସିଂ, ବାସ୍। ତମର ଏମିତିଆ ମିଛ ନାଟକ ଆଗରୁ ମୁଁ ବହୁତ ଥର ଦେଖି ସାରିଛି। ଆଉ ଏବେ ଏଠି ପୋଲିସ ଷ୍ଟେସନରେ ଏମିତି ଇମୋସନାଲ ନାଟକ କରିବା କିଛି ବି ଦରକାର ନାହିଁ। ବନ୍ଦ କର ତମର ଏ ନାଟକ।
ଏବେ ତମର ଏ ନାଟକ ବନ୍ଦ କର। ଆଉ ତମକୁ କ'ଣ ପଚାରିବାର ଅଛି ପଚାର।
ହଉ, ଠିକ ଅଛି, ଠିକ ଅଛି। ମାରେ, ଏଠି ମୋ ନାଁରେ ଯେଉଁ କମ୍ପ୍ଲେନ୍ ଦେଇଛୁ, ମୁଁ ସବୁ ଦୋଷ ମାନିନେବି, କିନ୍ତୁ ତା ବଦଳରେ ତତେ ମୋର କେତେଟା ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ।
ପଚାର, ତମର ଯାହା ଇଚ୍ଛା ତମେ ପଚାରିପାର।
ମାରେ, ତୋ କହିବା ଅନୁସାରେ ଯେଉଁଦିନ ତୋର ଆକ୍ସିଡେଣ୍ଟ ହେଇଥିଲା, ଯେଉଁଦିନ ତୋ ମୁଣ୍ଡକୁ ପଥରରେ ଛେଚିକି ବିଷ୍ଣୁର କାର ଆଗକୁ ଠେଲି ଦେଇଥିଲି, ତା ପୂର୍ବର ସବୁ କଥା ତୋର ମନେ ଥିବ। ମାନେ ତୁ ମୋତେ ଭଲ ଭାବରେ ଦେଖିଥିବୁ। କହିଲୁ, ସେଦିନ ମୁଁ କୋଉ ରଙ୍ଗର ସାର୍ଟ ପିନ୍ଧିଥିଲି?
ତମେ ସାର୍ଟ, ହଁ, ତମେ ଧଳା ରଙ୍ଗର ସାର୍ଟ ପିନ୍ଧିଥିଲ।
ଏକଦମ ଠିକ। ଏ ଭିତରେ ବି ମୋର ଗୋଟିଏ ସାର୍ଟ ଧଳା ସବୁବେଳେ ପିନ୍ଧୁଛି, ଏଇଟା କିଛି। ଆଚ୍ଛା, ଏଇଟା ତ ଜାଣିଥିବୁ, ମୁଁ ତ ସାର୍ଟ ଏମିତି ଖାଲି ପିନ୍ଧିନଥିବି, ତା ଉପରେ ଗୋଟିଏ କୋଟ୍ ପିନ୍ଧିଥିବି। କୋଉ ରଙ୍ଗର କୋଟ୍ ପିନ୍ଧିଥିଲି?
ହଁ, କୋଟ୍ଟା କଳା ରଙ୍ଗର ଥିଲା, ଆଉ ତା ସହିତ ତମ ପ୍ୟାଣ୍ଟ ବି କଳା ରଙ୍ଗର ଥିଲା।
ତାହେଲେ ମୋତେ ଏବେ କହ, ଆକ୍ସିଡେଣ୍ଟ ଦିନ ତୁ କୋଉଠୁ ଆସୁଥିଲୁ? ତୋ ସାଙ୍ଗରେ ସେଦିନ କ'ଣ ହେଇଥିଲା?
ପୂର୍ବ ଦିନ ରାତିରେ ମୁଁ କୋଉଠୁ ଆସୁଥିଲି?
ଇଏ କ'ଣ ଚାଲିଛି? ଏ ଫାଲତୁ କଥା କ'ଣ ପାଇଁ ପଚାରୁଛ? ପ୍ରିୟା କୋଉଠିକି ଯାଇଥିଲା ଆଉ କୋଉଠୁ ଆସୁଥିଲେ, ଆକ୍ସିଡେଣ୍ଟ ସହିତ ତାର କ'ଣ ସମ୍ପର୍କ?
ଅଛି। କିଏ କହିଲା ସମ୍ପର୍କ ନାହିଁ? ସମ୍ପର୍କ ଅଛି। ମୁଁ ପ୍ରିୟାକୁ ଯେଉଁ ସବୁ ପ୍ରଶ୍ନ ପଚାରୁଛି, ଯଦି ସିଏ ସେସବୁର ଉତ୍ତର ଦେଇପାରୁନି, ତାହେଲେ ତମମାନେ କେମିତି ବିଶ୍ୱାସ କରୁଛ ଯେ ମୁଁ ପ୍ରିୟାକୁ ମାରିକି କାର ଆଗକୁ ଠେଲି ଦେଇଥିଲି? ଏସବୁ ମୋ ନାଁରେ କମ୍ପ୍ଲେନ୍ କରିଛ, ଏସବୁ କଥା କେମିତି ତମମାନେ ବିଶ୍ୱାସ କରିପାରୁଛ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।